ଗାଡ଼ିରେ ବସି ଗାଁ ଦାଣ୍ଡରେ ବୁଲିବାକୁ ବହୁତ ଇଚ୍ଛା ହଉଛି। ଆଲୋ ପୂଜା, ଏବେ କଣ ଆଉ ସେ ଶଗଡ଼ ଅଛି ଯେ ତୁ ସେଥିରେ ବସି ଗାଁ ବୁଲିବୁ କହିଲୁ?
ତୁ ଚିନ୍ତା କରନି ପୂଜା, ମୁଁ ତତେ ବୁଲେଇବି।
ତୁ ଲା ଗୋଟେ ସବୁ କଥା ବାହାଦୁଲି ମାରୁତି, ଆଉ ଗାଁରେ ତ କାଲ ଆଉ ଥଗଲ ନାହିଁ, ଆଉ ତୁ ପୂଜା କେମିତି ବୁଲେଇବୁ? ଖାଲି ଗୋଟେ ଥାଉ ବୋଲେ ବାତ ପତ ମାରୁତି ଆଉ।
ହେ ସେପଟେ ଦେଖି, ମାଧିଆ କାକାଙ୍କ ଘର ଆଗରେ ଥୁଆ ହେଇଛି।
ତାହେଲେ ଚାଲ ଚାଲ, ମତେ ସେଥିରେ ଟିକେ ବସେଇକି ଗାଁ ବୁଲେଇବୁ।
ଆରେ ଏବେ ନୁହେଁ, ସିଏ ଏବେ ଅଛନ୍ତି। କାଲି ସକାଳୁ ଆମେ ଶଗଡ଼ ନେଇ ବୁଲିବାକୁ ଯିବା ଆଉ।
ଆମେ ବି ଯିବୁ ହେଲା।
ଆଲୋ ଢିଲେ ଧରଲେ ଅନଲାଇନ ହେଇଯିବ, ଆମ ଅପଲେ ପଲେଇ ଦିଅ ଭାଲି ଅଦଲ। ଆଲୋ ଥମତେ ଖାଲି ଥଗଲ ଧରିକି ପଲେଇ ଆସିଥିଲ, ବଲଦ ଦିଟା କିଏ ଆଲିଅ?
ଧେତ୍ତେରିକେ, ବଳଦ ପାଇଁ ଆଉଥରେ ଭିତରକୁ ଯାଇ ହେବନି। ମାଧିଆ କାକା ଉଠିଲେ ବହେ ଛେଚିବେ। ଗୋଟେ କାମ କର ବିଶୁ, ଚନ୍ଦୁ, ତମେ ଦି ଜଣ ବଳଦ ହେଇଯାଅ। ଶଗଡ଼କୁ ଆଗପଟେ ଧରିକି ଚଲେଇବ, ଆମେ ପୂଜାର ମୋର ଉପରେ ବସିବୁ ଆଉ।
ତୁ ପୂଜାକୁ ଶଗଡ଼ରେ ବସେଇ ବୁଲେଇବୁ, ଆଉ ଆମେ କଣ ବଳଦ ହବୁ? କାଇଁ ତୁ ନିଜେ ଟାଣୁନୁ।
ହଉ ମୋ ଭଲ ସାଙ୍ଗ ଗୁଡାକ, ଏତିକି ଟିକେ ସାହାଯ୍ୟ କରିଦିଅ। ତମେ ଯାହା ମାଗିବ ମୁଁ ସବୁ ଦେବି।
ଆମକୁ ଥଣ୍ଡା ପିଇବାକୁ ଦବୁ ଯଦି ଆମେ କରିବୁ, ନହେଲେ ଆମେ ଚାଲିଲୁ।
ଥଣ୍ଡା ଗୁଡାକ ଦେହ ପାଇଁ ଭଲ ନୁହଁ। ଆଉ କଣ କହୁନ?
ହଁ, ତାହେଲେ ଆମକୁ ଅଧ କିଲୋ ଛେନା ରାବିଡ଼ି ଖାଇବାକୁ ଦବୁ। ସେଇଟା ତ ଦେହ ପାଇଁ ଖରାପ ନୁହେଁ।
ହଉ ଠିକ ଅଛି, ଦେବି। ଏବେ ତ ବଳଦ ହେଇଯାଅ। ମାଧିଆ କାକାଙ୍କ ନିଦ ଭାଙ୍ଗିବା ଆଗରୁ ଶଗଡ଼ ଆଣିକି ଥୋଇବାର ଅଛି। ଗୋଟେ କାମ କର, ତାଙ୍କର ଏଠି ବଳଦ କଣ୍ଢେଇର ମୁଣ୍ଡ ଅଛି, ତାକୁ ପିନ୍ଧି ଦିଅ ଯେ ବଳଦ ଭଳିଆ ଫିଲ୍ ହେବ। ଆଉ ପିନ୍ଧ ପିନ୍ଧ, ଜଲ୍ଦି ପିନ୍ଧ। ପୂଜେ, ର ର, ମୁଁ ତ ଟେକି ଆଣିବି, ର।
ପିଙ୍କି, ଆତେ ଆତେ ଅପୁଲିକା ଆତେ।
କାଳିଆ କସରେ, ଚାଲ ରେ, ଚାଲ ଚାଲ। ରୂପା ଶଗଡ଼ିରେ ସୁନା କନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ। ତାକୁ ପାଇବ ଯିଏ ଗୋପେ ପଡୁଛି ସିଏ। ଆଖି ମିଟିକା ମାରୁଛି ଏକା ନଟିଆ, ନାଇଁ ନାଇଁ, ଆଖି ମିଟିକା ମାରୁଛି ଏକା କାଳିଆ। ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ପୂଜା କନିଆ। ହେ ହେ ହେ, କାଳିଆ କସରେ, ଚାଲ ରେ, ଚାଲ ଚାଲ, ପୂଜା ବସୁଛି ମୋର, ଚାଲ ଚାଲ ଚାଲ, ଚାଲ ଚାଲ ଚାଲ। ଏ ଗୋଟାକୁ ମଠଉଛି ଆଉ, ଚାଲ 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 ଚାଲ।
ଆରେ ନଟିଆ, ଏତେ ସକାଳୁ ସକାଳୁ ଶଗଡ଼ ଧରି କୁଆଡ଼େ ଯାଉଛୁ?
ସାର୍, ଏଇଟା ପୁରା ମୋ ରୂପା ଶଗଡ଼, ଆଉ ଭିତରେ ମୁଁ ସୁନା କନିଆ ବସେଇଛି।
ପାଠ ସାଠ ତ କିଛି ହେଲାନି, ସେଇଆ କରେ ତୁ। ଆଉ ସେ ସୁନା କନିଆ ସାଙ୍ଗରେ ବାହା ହେଇକି ରହ, ସ୍କୁଲ ଆଉ ଆସିବୁନି। ଦି ଜଣ ଏମିତି ଶଗଡ଼ରେ ବସି ଗାଁ ଗାଁ ବୁଲୁଥିବ। ଯା ଯା ଯା।
ସତରେ ଆପଣ କହିଲେଣି ମାନେ ତ ହେଇଯିବି ଆଉ। ସାର୍, ଏ କଥାଟା ମନେ ରଖିଥିବେ ତାହେଲେ।
ହେ ନଟିଆ, ଦେଖିବ ଏଇନା, ଏଠୁ ଜଲ୍ଦି ଚାଲେ।
ହଁ ହଁ, ଏ ବିଶୁ, ଚନ୍ଦୁ, ଏ ସରି ସରି, ହଁ ବଳଦ, କାଳିଆ କସରେ, ଚାଲ ଚାଲ, ଆରେ ଚାଲୁନ। ହେ।
ଆରେ ମାଧିଆ କାକାଙ୍କ ଘର ଆଡକୁ କଣ ଯାଉଛୁ ଯେ? ଆରେ ଆଗକୁ ଚାଲେ।
ଆରେ ପୂଜା, ଆଗରେ ମୋ ବାପା ଆସୁଛନ୍ତି। ଆଜି ସେତିକି ବୋଲେ, ଆଉ କେତେବେଳେ ବୁଲେଇ ଦେବିନି।
ହଇରେ, କେତେବେଳୁ ଫୋନ ଲଗେଇଲିଣି, ଏବେ ଉଠଉଛୁ? କଣ କରୁଛୁ କି ତୁ?
ଆଜ୍ଞା, ସେ କଥା କ'ଣ କି, କାଲି ରାତିରେ ଦେଶୀ ଟିକେ ବେଶୀ ହେଇଯାଇଥିଲା ତ, ସେଇଥିପାଇଁ ଆଖି ଲାଗିଯାଇଛି ଆଉ।
ହଉ ହଉ, ଜଲ୍ଦି ଶଗଡ଼ ଧରିକି ଫିରି ଫିରାକୁ ଆସେ, ଗୋବର ତକ ନେଇକି ଯିବା ହେଲା। ଆସେ, ଶୀଘ୍ର ଆସେ ତୁ।
ହଉ, ଯାଉଛି ଯାଉଛି।
ଆଲୋ ଲତିଆ, ମାଧିଆ କାକା ଉଠିଗଲେଣି ବୋଧେ, ଆଉ କଣ ଗୋଟେ ଖୋଦି ହଉଛନ୍ତି।
ଆରେ କହୁଛୁ କଣ? ତାଙ୍କ ଶଗଡ଼ ତାଙ୍କ ଦୁଆରେ ଛାଡ଼ିକି ଚାଲ ସବୁ ଏଠୁ।
ଆରେ ମୋ ଶଗଡ଼ ରାତି ଯାକ ବାହାରେ ଥିଲା, ପୁଣି ବଳଦ ଦିଟା ବନ୍ଧା ହେଇଛନ୍ତି।
ଆରେ ବିଶୁ ଚନ୍ଦୁ ତ ଶଗଡ଼ରେ ବନ୍ଧା ହେଇ ରହିଗଲେ।
ଆରେ ତମେ ସବୁ କୁଆଡେ ପଳେଇଲ? ଆମକୁ ଖୋଲି ଦେଇଥିଲେ ଆମେ ବି ପଳେଇଥାନ୍ତୁ।
କୁଆଡେ ପଳେଇଥାନ୍ତୁ? ଯାଇ ନିଶା ଛାଡ଼ିନି ବୋଧେ। ବଳଦ କଥା କହିଲା ଭଳିଆ ଶୁଭିଲା। ଏ ଚାଲ ଚାଲ, ଆଗକୁ ଚାଲ। ହଁ।
ଆରେ ବିଶୁ ଆଉ ଚନ୍ଦୁଙ୍କୁ ବଞ୍ଚେଇବା ଚାଲରେ, ନହେଲେ ସେ ବଳଦ ପରି ମାଡ଼ ଖାଇବେ।
ଆରେ ମୋ ଚଷମା ପାୱାର କମିଗଲାଣି ବୋଧେ। ଏ ବଳଦ ଗୁଡାକ ମତେ ଦି ଗୋଡ଼ିଆ ମଣିଷ ଭଳିଆ ଦେଖାଯାଉଛନ୍ତି। ହେ ସୁକୁଟା, ମୋ ଚଷମାର କାଚ ଚେଞ୍ଜ କରିକି ଆଣିଦେବୁ। ହେଇ ଦେଖୁନୁ, ଚାରି ଗୋଡ଼ିଆ ବଳଦ କେମିତି ମତେ ଦି ଗୋଡ଼ିଆ ଭଳିଆ ଦେଖାଯାଉଛନ୍ତି।
ବୁଝିଲ ବାପା, ତମେ ନିଜେ ଯାଇକି କରିଦିଅ, ମୋ ପାଖରେ ଏବେ ପଇସା ନାହିଁ।
କଣ କହିଲୁ, ପଇସା ନାହିଁ? ସ୍ତ୍ରୀକୁ ଗଲ ସଲ ଶାଢୀ ପାଉଡର କିଣି ଦେଲା ବେଳକୁ ପଇସା ବାହାରି ପଡୁଛି, ଆଉ ମୋରି ବେଳକୁ ନାହିଁ।
ତମର ପୁଣି ଆରମ୍ଭ ହେଇଗଲା ନା?
ଓହୋ, କାହିଁ ଝଗଡ଼ା କରୁଛ ଭୀମା ଆଜା? ତମେ ଠିକ ଜିନିଷ ଦେଖିଛ, ଚଷମା ବଦଳେଇବା ଦରକାର ନାହିଁ।
ତମେ ଦିଟା ନିଜକୁ କଣ ବୋଲି ଭାବିଛ କିରେ? ରାସ୍ତାରେ ଖାଲି ଚାଲୁଛ, ବିଲ ଭିତରେ ଦେଇକି ଚାଲୁନ।
ଆଉ କେମିତି ଚାଲିବୁ ଯେ? କୋଉଠିକି ଯିବା କଥା କୁହ, ଆମେ ନେଇ ପହଞ୍ଚେଇ ଦବୁ।
ଆରେ ତମେ ସାମାନ୍ୟ ବଳଦ ଦିଟା ହେଇକି ମୋ କଥା ଉପରେ କଥା କହୁଛ? ମୁଁ ତମ ମାଲିକ, ଭୁଲି ଯାଉଛ ବୋଧେ। ମୁଁ ଜଲ୍ଦି ଜଲ୍ଦି ଯିବି, ଚାଲ ଚାଲ ଚାଲ। ଚାଲ ଚାଲ ଚାଲ।
ହବନି ଶଗଡ଼, ଆଉ ଚଲେଇ ହବନି, ବହୁତ ହେଇଗଲା ବିଶୁ। ଛେନା ରାବିଡି ଖାଇବା ପାଇଁ ଶଗଡ଼ ଟାଣିଥିଲେ, ହେଲେ ମାଡ଼ ଖାଇ ଖାଇ ପିଠି ଲାଲ ହେଇଗଲାଣି, ଆଉ ଚଲେଇ ହବନି।
ମୋ ଦ୍ୱାରା ବି ଆଉ ହବନି, ଦଉଡ଼ି ଫିଟେଇକି ପଳେଇବା ଚାଲେ।
ଆରେ ଆରେ ଆରେ, ଇଏ କଣ କରୁଛ?
ହେଇରେ ହେଇ, ତତେ କଣ ଦେଖାଗଲାନି? ଆସିକି ମୋରି ଉପରେ ଡିଆଁ ମାରି ମତେ ଗୋବର ଭିତରେ ପକେଇଦେଲୁ। ଛି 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 ଛି।
ଆରେ ମୁଁ କିଛି କରିନି ମୋ ଭାଇ, ମୋ ବଳଦ ଦିଟା ଆଜି ମୋ କଥା ମାନୁନାହାନ୍ତି ମୋ।
ହଇରେ ହେଇ, କୋଉ ବଳଦ? ତୋ ଶଗଡ଼ରେ ତ ବଳଦ ନାହାନ୍ତି।
ଏ ସତରେ ନା କଣ? ମତେ ତ ଲାଗିଲା ଦିଟା ବଳଦ ମୋ ଶଗଡ଼ରେ ବନ୍ଧା ହେଇଛନ୍ତି ବୋଲି।
ଆଗେ ତ ହୋସ ଠିକ କରିବାକୁ ପଡିବ, ହେଲା?
ଆରେ ଆରେ, ହଁ।
ନଟିଆ, ଏ ନଟିଆ, ସାର୍ କହୁଥିଲେ କଣ ତୁ ଗୋଟେ ଶଗଡ଼ ଚଲାଉଥିଲୁ?
ତୋ ପାଇଁ ମାଡ଼ ଖାଇକି ଆମ ପିଚା ନାଲି ପଡ଼ିଗଲା। ରହ, ଦଉଛି ତତେ ଏବେ, ରହ। କାକା, ସେଇ ସୁନା କନ୍ୟାଟା ପରା ଗୋଲି ସାରଙ୍କ ଝିଅ ପୂଜା।
କଣ ହେଲା? ମୋ ଝିଅକୁ ଶଗଡ଼ରେ ବସେଇ ବୁଲଉଥିଲା, ଦଉଛି ତାକୁ ଆଜି।
ସାର୍ ଆପଣ କଣ ଦେବେ? ମୁଁ ବି ତାକୁ ଛାଡ଼ିବିନି ଆଜି।
ଆଲୋ ହେଲା ବିଲି ମାଲା ଦେଖି କଲେ ତ ତପା। ଏ ପିଙ୍କି, ଚାଲ ଚାଲ ପଲେଇ ତାହେଲେ ତୁ।
ସବୁ କାମ ଶେଷରେ ପୁରସ୍କାର ମିଳେ, ଆଉ ମତେ ଖାଲି ମାଡ଼। ସବୁ ତ ମୋରି ଭାଗ୍ୟ। ଆଉ ରହରେ କିନ୍ତୁ, ରହ ରହ।